ଆଜି ଆସି ଯାଇଥିଲୁ ଟିକେ ଜିମ୍କୁ। ଫାଷ୍ଟ ଆଜି ଜିମ୍ ଆସିଛି, ଫାଷ୍ଟ ଟାଇମ୍ ଇନ୍ ଜିମ୍। ଏଇଭଳିଆ କିଛି 1 10 ଏଇଟା ଇଜି। ମୁଁ ତ ହାଇଟ୍ରେ ହେମିନି, ମତେ କହିଲେ।
चल झूठा।
कैसी लगी आगे स्वाद?
ସେଥିରେ ହବନି। Yes.
साला, ये दुख का खत्म नहीं होता बे।
ଇଣ୍ଟରେଷ୍ଟିଂ ଜିନିଷ ଆସିଛି ନା, ସନ୍ଦୀପ ଆଗେ କର ବଳିଆ, ଫାଷ୍ଟ କର ବଳିଆ, ଫାଷ୍ଟ କର। ଏ ଦେଖିକେ।
ଦେଖେଇବ ଯେ, ତାପରେ ଏମିତି ଟିକେ ଚାଲିବ, ଆଉ କେମିତି ଲାଗୁଛି କହିବ। ଉଡ଼ିଲା ଭଳିଆ ଲାଗିବ ପୁରା।
ଓ, ସେ ତ ପଡ଼ିବ ଏଠି। ସ୍ପିଡଲି କର, ସ୍ପିଡ। ବୁଲି ବୁଲି ଆସିକି ଗୋଟେ ଅଲଗା ଜାଗାରେ ପହଞ୍ଚି ଯାଇଛି। ଗୋଟେ ଛୋଟିଆ ମିନି ପାର୍କ ଅଛି। ଆମେ ଏତିକି ଜଣ, ଚାରି ଜଣ ଆସିକି ବୁଲି ବୁଲି ପଳେଇ ଯାଇଛୁ। ଏଇଭଳିଆ କିଛି ହେଇଛି, ଲାଇଟିଂ ସେଟଅପ୍ଟା ମସ୍ତ ହେଇଛି ଏଇଠି। और ଭଲ ଗୋଟେ ହେଇଗଲା ଆଉ ନା। ତ ଭାଇ ସାହେବ, ଏବେ ଆମେ ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁ ଗାନ୍ଧୀ ଛକକୁ ବୁଲିବାକୁ ଆସିଥିଲୁ। ଏଇଭଳିଆ କିଛି ଏ ଏରିଆଟା ମାନେ ଟ୍ୟାକ୍ସ ପଡ଼ିବ, ଏତେ ବଡ଼ ସାଇକେଲଟା ଯେ ହଉନି। ତ ଭାଇ ସାହେବ, ଏଣ୍ଟ୍ରି ହେଲା। ଏଠି କିଛି ହଉଛି ତ, କିଛି ଗୋଟେ ହଉଛି ଏଠି।
உன்னில் மெது மெதுவாக பயணங்கள் போல தொடங்கிடவா. மனம் ஒரு கணம் கொதிகலனாக, தவறுகளினி சரியென மாற, தொலைவுகளை தொலைப்போம் ஒன்றாய் வா.
ତ ଭାଇ ସାହେବ, ଆମେ ପହଞ୍ଚି ଯାଇଛୁ କିଛି ଷ୍ଟଲ୍ ପାଖରେ। ଏଇଭଳିଆ କିଛି ଷ୍ଟଲ୍ ଗୁଡ଼ା ଅଛି। ସେଇଠି ସବୁ ଯାକ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ନା ଏଗୁଡ଼ା ସବୁ ଯାକ, ଏଗୁଡ଼ା ସବୁ ଲାଗିବ। ଆଉ ଏପଟେ କିଛି ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ା ଅଛି।
ଯିଏ ମୋ ଗାର୍ଲଫ୍ରେଣ୍ଡ ହବ, ତାକୁ ଏଠି ଗୋଟେ ନେଇକି ଯିବି ବୋଲି କହିଦିଅ।
ଓ, କାହାର ନା ନା କାହାର ଭାଗ୍ୟବାନ ଅଛି,
ତାହେଲେ ଖାଙ୍ଗା ହେଇକି ବସିବ।
କାହାର ଭାଗ୍ୟରେ ଅଛି, ଯିଏ ଆସିବ ତାଙ୍କୁ ଏଇଭଳିଆ ଗୋଟେ ଦିଆହବ। କିଛି ନୂଆ ନୂଆ ଡିସ୍ ଅଛି, ମୁଁ ବି ଜାଣିନି, ଭାଇ ବିକୁଛନ୍ତି। କ'ଣ ଆ ନାଁ କ'ଣ କିଛି ନାହିଁ। ୟୁନିକ୍ ଜିନିଷ ଅଛି। ଏଇଟା କ'ଣ? କ୍ୟାକ୍ଟସ୍, ଡ୍ରାଗନ୍ ଫଳ। ଏଠି ଗୋଟେ କ'ଣ ଅଛି? ଏଇଟା ଖାଇବା ଜିନିଷ, ଏଇଟା ଖାଇବା ଜିନିଷ ନା ନା, ଏଇଟା ଆଉ ଗୋଟେ କ'ଣ?
ଏଟା ତମେ ତେଲ ନା ଖାଉଛ କେଁ? ବରା ସିଙ୍ଗଡ଼ା ଯେନା ଛାନିକିରି ଖାଉଛ।
ଓହୋ।
ବାହାରିସି ହେଲା। ଆଉ ଟିକେ ବଡ଼, ତମେ ଯଦି କିଛି କାମ ନାଇଁ ପାଇବ ବୋଲେ ଚାଷବାସ କରବ, ଏଖନ ବହୁତ ପଇସା ଅଛି। କଲା ସୁନା ଏଇଟା ହେଲା, କଲା ସୁନା କହୁଛନ୍ତି। ବ୍ଲାକ୍।
Palm oil. Palm oil ଶୁଣିଥିବ?
ନା ନା।
ପାମ୍ ଅଏଲ୍ ଶୁଣ ନା, ବେଷ୍ଟ ଚଏସ୍ ତେଲ ଖାଉଛ।
ହଁ, ସେଇଟା ଶୁଣିଛି। ମୁଁ ତ ଇନଗ୍ରିଡ଼ିଏଣ୍ଟସ୍ ଗୋଟେ ଚିହ୍ନିନି। ଭାବିଦେ ଖାଲି, ତୁ ଖାଲି ଖଜୁରୀ କୋଳିଆ। ଏଟା ଖଜୁରୀ କୋଳି ନୁହଁ। SP SP.
ବର୍ତ୍ତମାନ ଆସନ୍ତୁ ଉପଭୋଗ କରିବା ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ।
ସ୍ୱାଗତ କରୁଛନ୍ତି ଶୀତଳଷଷ୍ଠୀ ଯାତ୍ରା।
ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛେ କବି ଗଙ୍ଗାଧରଙ୍କର ନାଁ, ଭାଗୀରଥୀ ପଟ୍ଟନାୟକର ନାଁ, ପ୍ରଫୁଲ୍ଲ ପଟ୍ଟନାୟକର ନାଁ, ଆହୁରି କେତେ ବାଙ୍ଗ ଶିଳ୍ପୀଙ୍କର ନାଁ। ବରପାଲି ମଠା ଶାଢ଼ୀ ଲାଗି ପ୍ରସିଦ୍ଧ ଆର୍ ପ୍ରସିଦ୍ଧ ଏ।
ଗୋଟେ ଜାଗାରେ ଆମେ ଦେଖି ସାରିଲେ ପରେ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଏ ବିଲ୍ଡିଂଟା ଗୋଟେ ସବୁଠୁ ଧନୀ ଲୋକଙ୍କର। ଭାଇ, ଏବେ ଆମେ ଯୋଉ ବାଟେ ଯାଉଛନ୍ତି ବହୁତ ଦୂର ଅଛି। ଅବଶ୍ୟ ଚାଲିବା ପାଇଁ କଷ୍ଟ ପଡ଼ିବ, କିନ୍ତୁ ଚାଲିବାର ମେହନତ ଫଳର ଅଛି ନା ନାହିଁ, ସେଇ ଖୁସିରେ ଆମେ ଚାଲୁଛୁ। ଚାଲିବାର କିଛି ନାହିଁ। ବରପାଲି ସିନେମା ହଲ୍ ନା ବ୍ଲକ୍ ହେଇଯାଇଛି ଆଉ ବ୍ୟାନ୍ ହେଇଯାଇଛି। ଏଇଠିକି ସବୁ ଆମ ଗାଁର ଆସନ୍ତି ବୁଣାକାର ମାନେ। ଭାଇ, ତାରକାସୁର ମଞ୍ଚ ପହଞ୍ଚି ଯାଇଛି। ଦେଖିବାକୁ କୋଉ ଭଳିଆ, ଏଇଭଳିଆ ତାରକାସୁର ମଞ୍ଚ।
ଜାତିର ଗୋଟେ ଦେଖିବ, ତାଙ୍କ ଝିଅମାନେ ବହୁତ ସୁନ୍ଦର ସୁନ୍ଦର ଥାନ୍ତି ହେଲା। ଆମ ଏଇଠି ସେଇଟା ଏଇଠି
ମେହେର ଗଳି।
ଜାତିର କବି ଗଙ୍ଗାଧର ମେହେର।
ହଁ, ମୁଁ ବୁଝିପାରୁଛି ଏଇଟା।
ଏଇଠି ଏଇଠି ତାଙ୍କ ଝିଅମାନେ ବହୁତ ସୁନ୍ଦର ଥାନ୍ତି।
ଏଇଟା ହେଲା ମେହେର।
ଫେସ୍ କଟିଂ ଭଲ।
ହଁ, ଏଇଟା ହଉଛି ମେହେରପଡ଼ା, କବି ଗଙ୍ଗାଧର ମେହେର।
ମେହେର କଣ? ମେହେର ଗଳି।
ମେହେର ପଡ଼ା। ହଁ, ତମେ ସେ ସାହି କହିପାରିବ।
ମେହେର ପଡ଼ା। ହଁ, ମେହେର ସାହି।
ତମେ ଦେଖ, ପାଣ ସାହି, ଚମାର ସାହି, ଏଇଟା ମେହେର।
ଧରିନ ମେହେର ସାହି, ଗଙ୍ଗାଧର, କବି ଗଙ୍ଗାଧର ମେହେର ସାହି। ଏଇଟା ଦୁର୍ଗା ମନ୍ଦିର ନା? ଏଇଟା ହେଲା ଦୁର୍ଗା ମନ୍ଦିର।
କ'ଣ ହଉଛି?
ପୁଅ ଘର ବା।
ଓ, ଯୋଉଟା ଦେଖିବାକୁ କହୁଥିଲ ନା?
ପୁଅ ଘର, ହଁ।
ମାନେ ଏଠୁ ବାରାତ ଯିବ ସେ ପର୍ଯ୍ୟନ୍ତ ଭଲସେ ବି ଡେକୋରେଟ୍ କରିଛନ୍ତି। କ'ଣ ହଉଛି? ଓହୋ, ମୂର୍ତ୍ତି ନା? ତ ଗାଇସ୍, ଏଠି ବହୁତ ସାରା ମୂର୍ତ୍ତିଆ ହେଇଛି ଏଠି। ଏଠି ବି ଏଟା।
କାଲିକୁ ପୁଣି ଆଡ଼େ ଆସିବାକୁ ପଡ଼ିବ।
ସୋପ।
କୋଉଥିରେ ବନା ହେଇଛି?
ସୋପ ଯୋଉ ଇଏ ବାଉଁଶ ପାତିଆ। ହଁ, ବାଉଁଶ ପାତିଆରେ ତିଆରି ହେଇଛି। ଏଇଟା କୋଉ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର ନା?
ଶିବ ମନ୍ଦିର ନୁହେଁ, ଏଇଟା ହଉଛି ପୁଅ ଘର।
ଓ, ପୁଅ ଘର। ହଁ, ସେ ଏକା କଥା ହେଲା କି? ଏକା କଥା ହେଲାନି କି? ଏଠି କିଛି ଗୋଟେ ମନୁମେଣ୍ଟ କରିଛନ୍ତି ନା? ଏଇଟା ରାଜବାଟୀ।
ଆମ ରାଜା ଏଠି ରହୁଥିଲେ।
ମାନେ ଏଠି ବରପାଲିର ସବୁ ରାଜା ଏଠି ରହୁଥିଲେ ନା? ଏଇଟା କ'ଣ ହଉଛି?
ମୁଁ ବି ଜାଣିନି।
ଭାଇ ସାହେବ, ଏଠି ଗୋଟେ କ'ଣ ଫଙ୍କସନ୍ ହବ। ଆଉ ଏ ପ୍ଲେସଟା କ'ଣ ମୁଁ ଜାଣିପାରୁନି। ନା,
ମେହେର ସାହି। ମେହେର ସାହି।
ଆଉ ଏଇଠି ଫଙ୍କସନ୍ ହବ। ତ ଗାଇସ୍, ଏଇଟା ହେଲା ବରପାଲିର ରାଜବାଟୀ, ଯୋଉଠିକି ଏଠି ବରପାଲିର ରାଜା ରହୁଥିଲେ। ତ ଏଇଟା ହେଲା ସବୁ ଫଙ୍କସନ୍ର ରିପୋର୍ଟ କାର୍ଡ଼, ଦେଖିଦବ, ପଢ଼ିଦବ।
ତାରକାସୁର ବୁଲାଟା ସେଇଟା।
ରାତିରେ ବାହାରିବ।
ଚାଲି ଚାଲି ଯାଉଥିବେ, ବସିକି ଦେଖୁଥିବେ ର୍ୟାମ୍ପ ଶୋ ଗୁରା। ତାଙ୍କ ଚାଲିବା ଆକ୍ସନଟା ଏମିତି ଚାଲିକି ଯିବେ।
ହଁ, ବୁଝିପାରିଲି, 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 ବୁଝିପାରିଲି। ମଡେଲିଂ, ମଡେଲିଂ।
ର୍ୟାମ୍ପ ଶୋ ସେଇଟା।
ମଡେଲିଂ, ହଁ।
ହେଲା, ସେଇଟା କାଲି ଅଛି ର୍ୟାମ୍ପ ଶୋଟା, କାଲି ଦେଖିବା। ଏଇଟା ବୋଧେ ହବ ଆମ ସେଠି ତାରକାସୁର ପାଖରେ ହବ ବୋଧେ ଏଇଟା। କିନ୍ନର ମାନଙ୍କ ର୍ୟାମ୍ପ ଶୋ କାଲି ଅଛି ନା କେବେ ଅଛି ମୁଁ ଜାଣିନି। ର୍ୟାମ୍ପ ଶୋ ତ ଲେଖା ହେଇଛି ସେଇଟା।
ଭାଇ ସାହେବ, ଆଜି ବହୁତ ରେକର୍ଡ ହେଇଯାଇଛି। କାଲି ହିଁ ମେନ୍ ଫଙ୍କସନ୍ ଅଛି। କାଲି ମୋତେ ଫୁଲ୍ ଚାର୍ଜ କରିବାର ଅଛି। ଆଜି ମୋବାଇଲ ଚାର୍ଜ ହିଁ ନାହିଁ, ଚାର୍ଜ 5% ଅଛି, ଫେସ୍ ଦେଖାଉନି। ତ ଆଜି ପାଇଁ ଏତିକି।
माना कि मुश्किल है सफर, पर सुन ओ मुसाफिर, हो कहीं अगर तू रुका तो मंजिल आएगी ना फिर। कदम कदम मिलाए जा, गगन गगन झुकाए जा, रख हौसला, कर फैसला, तुझे वक्त बदलना है।